ତେଣୁ ଭୋଟରଙ୍କୁ ଆପଣାଇ ଆସନ ଦଖଲ ପାଇଁ ଏବେ ପ୍ରାର୍ଥୀଙ୍କ ପ୍ରୟାସ। କିଏ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ସମାଧାନ ପାଇଁ କଥା ଦେଉଛି ତ ଆଉ କିଏ ଉନ୍ନତିର ନାରା। ପୁଣି କେଉଁ ପ୍ରାର୍ଥୀ ଭୋଟରଙ୍କଠାରୁ ଚାହୁଁଛି ଆଶୀର୍ବାଦ। ହେଲେ ସମସ୍ତଙ୍କ ଲକ୍ଷ୍ୟ କିନ୍ତୁ ଗୋଟିଏ, ପଞ୍ଚାୟତ ଆସନ ଦଖଲ କରିବା। ଏଭଳି ପଞ୍ଚାୟତ ନିର୍ବାଚନ ଉଷ୍ମତା ଭିତରେ ଧରାକୋଟ ବ୍ଲକ ସରଧାପୁର ଗ୍ରାମ ପଞ୍ଚାୟତରେ କିଭଳି ରହିଛି ନିର୍ବାଚନ ସ୍ଥିତି, ତାକୁ ନେଇ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ହାତରେ ମାଛ ଧରି ଅଭିନବ ଢଙ୍ଗରେ ଚାଲିଛି ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସରଧାପୁର ପଞ୍ଚାୟତରେ ଭୋଟରକୁ ମାଛ ଚିହ୍ନରେ ଭୋଟ ଦେବାକୁ ମନାଉଛନ୍ତି ଯୁବ ପ୍ରାର୍ଥୀ। ନିର୍ବାଚନରେ ଜିତିଲେ ପଞ୍ଚାୟତରେ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଆବାସ ଗୃହ ଯୋଗାଣ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ, ରାସ୍ତା ସମସ୍ୟା, ପାନୀୟ ଜଳ ସମସ୍ୟା ଦୂର କରିବା, ଡ୍ରେନେଜ ସୁବିଧା ଭଳି ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଏବେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ମଇଦାନକୁ ଆସିଥିବା ତିନି ପ୍ରମୁଖ ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚି ପଞ୍ଚାୟତର ସମସ୍ୟା ଦୂର କରିବାକୁ ତାଙ୍କୁ ସୁଯୋଗ ଦେବା ପାଇଁ ନିବେଦନ କରିଛନ୍ତି।
ରାଜନୀତିକି ଆସିବାକୁ ମୋର ବହୁତ ଆଗରୁ ଇଚ୍ଛା ଥିଲା, ଆଉ ସମାଜ ସେବା କରିବାକୁ ବି ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁ ଲୋକଙ୍କର ଦୁଃଖ ଦେଖି ମୋତେ ବି ଗୋଟେ ସମାଜ ସେବା କରିବାକୁ ମନ ଆଗେଇ ଆସିଲା, ସେଥିପାଇଁ ମୁଁ ଆଗକୁ ଆସିଲି। ଆଉ ମୋର ଲକ୍ଷ୍ୟ ଅଛି, ଯାହା ବି ଆମ ପଞ୍ଚାୟତରେ କାର୍ଯ୍ୟ ହେଇଛି, କିଛି କିଛି କାର୍ଯ୍ୟ ହେଇଛି, କିଛି କିଛି କାର୍ଯ୍ୟ କରୋନା ଯୋଗୁଁ ଆମର କଟକଣା ଯୋଗୁଁ ରହିଯାଇଛି, ତାହା ମୁଁ ଆଗକୁ ପୂରଣ କରିବି। ଆଉ ଲୋକ ସମର୍ଥନ ଆମ ପାଇଁ ବହୁତ ଭଲ ଅଛି।
ଲୋକ ମୌଳିକ ଅଧିକାରରୁ ବଞ୍ଚିତ ହେଇକି ଅଛନ୍ତି। ମୌଳିକ ଅଧିକାରରୁ ଦେଖିବାକୁ ଗଲେ ଲୋକର ଗୋଟେ କହୁନାହାନ୍ତି ଘର ତ ଠିକ୍ସେ ଯେଉଁମାନେ ଇନ୍ଦିରା ଆବାସ ପାଇବା ଲୋକ ସେମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି। ତା ସହିତ ଲୋକର ପାନୀୟ ଅବସ୍ଥା, ଗାଁର ପାନୀୟ ଜଳ ବି ବହୁତ ଅବସ୍ଥା ଅଛି, ଯେଉଁଠି ଲୋକ ଏବେ ସୁଦ୍ଧା ବି ଘରକୁ ପାଣି ପହଞ୍ଚିନି। ଆଉ ଗାଁର ରୋଡ଼ ବି ଠିକ୍ ନାହିଁ। ଆଉ ଏମିତି ବହୁତ କିଛି ସମସ୍ୟା ଅଛି। ସେଥିପାଇଁ ଲୋକ ପାଖକୁ ପହଞ୍ଚିକି ଆମେ କିଛି ବୁଝେଇକି ଆମେ ଲୋକଙ୍କ ଫେଭରରେ ଆଣିକି ଆମେ କିଛି ଡେଭଲପ୍ କରିବା ପାଇଁ ଆମେ ୟୁଥ୍ ମାସ୍ ଗଢ଼ି ହେଇଛୁ, ଯେଉଁଟାକି ଆମେ 60 ପିଲା ଗଢ଼ି ହେଇଛୁ ଆମ ପଞ୍ଚାୟତ ତରଫରୁ। ସେଥିପାଇଁ ଆମେ ଆଶାୟୀ ଅଛୁ ୱିନ୍ ହବୁ ବୋଲି।
ପ୍ରତ୍ୟେକ ନିର୍ବାଚନ ସମୟରେ ସ୍ୱତନ୍ତ୍ରତା ରହୁଥିବା ସରଧାପୁର ପଞ୍ଚାୟତରେ ଏବେ ସରପଞ୍ଚ ପଦବୀ ପାଇଁ 4 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ପ୍ରଚାର ମଇଦାନରେ ତ୍ରିମୁଖୀ ଲଢେଇ ଦେଖିବାକୁ ମିଳିଛି। ସବୁଥରକ ପରି ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ମିଥ୍ୟା ପ୍ରତିଶ୍ରୁତି ଆଉ କାମ କରିବ ନାହିଁ, କାରଣ ଏଥର ଭୋଟର ଏବେ ପୁରା ସଚେତନ। ଏଥର ଦଳ ନୁହେଁ, ପ୍ରାର୍ଥୀଙ୍କ ଗୁଣ ଦେଖି ପଞ୍ଚାୟତର ରାଜମୁକୁଟ ପିନ୍ଧାଇବେ ବୋଲି ରୋକଠୋକ କହିଛନ୍ତି ଭୋଟର।
ଆମତିକି ତ କିଛି ନା କିଛି ମିଳୁନି, ରେସନ କାର୍ଡ ଟିକେ ମିଳିଲାନି କି ତେଲ ଟିକେ ହେଲେ ମିଳିଲାନି। ଭୋଟ ଦବୁ ଆମେ ନାହିଁ କରୁନୁ, ଆମତିକି ରେସନ କାର୍ଡଟା ଆମର ତା ସହଯୋଗଟା କଲେ ଆମେ ଦବୁ। କହୁଛନ୍ତି ଆମେ ତମେ ଦେଇ ସାରିଲେ ଆମେ ଦବୁ, ତମେ ଭୋଟ ଦିଅ ଆମେ ଦେଇ ସାରିଲେ ଦବୁ। ଆମେ କହିଲୁ ଯେ ଆମର କରିଦିଅ ଆମେ ଦବୁ, ଆଉ ଯଦି ନ କଲ ବୋଇଲେ ଆମେ କେମିତି ଜାଣିଲୁ।
ଆମର ଗୋଟିଏ ନାରା ରହିଛି, ପଞ୍ଚାୟତର ଉନ୍ନତି, ଗରିବଙ୍କର ବିକାଶ। ସେ ଲକ୍ଷ୍ୟ ନେଇ ଆମେ ପଞ୍ଚାୟତକୁ ପୁଣି ମଇଦାନକୁ ଫେରାଇ ଆସିଛୁ। ଆଉ ଲୋକମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି। ମୋର ଲୋକମାନଙ୍କର ଦୀର୍ଘ 20-25 ବର୍ଷର ସମ୍ପର୍କ ରହିଛି। ଲୋକମାନଙ୍କ ପାଖରେ ଆମେ ସବୁବେଳେ ପହଞ୍ଚୁଛୁ, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଲୋକମାନେ ପୁଣି ମୋତେ ତାଙ୍କ ତରଫରୁ ସେମାନେ ମୋତେ ବାଧ୍ୟ କରି ରଣାଙ୍ଗନକୁ ଡାକିଛନ୍ତି।
ସରଧାପୁର ପଞ୍ଚାୟତରେ ମଇଦାନକୁ ଓହ୍ଲାଇଛନ୍ତି ଯୁବ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବାକୁ ମଇଦାନରେ ଚାଲିଛି ପ୍ରାର୍ଥୀଙ୍କ ଘମାଘୋଟ ପ୍ରଚାର।
ଏବେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ପ୍ରାର୍ଥୀମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଜନତା ଜନାର୍ଦ୍ଦନ ହାତରେ। ଏଭଳି କ୍ଷେତ୍ରରେ ଆଗାମୀ 5 ବର୍ଷ ପାଇଁ ପଞ୍ଚାୟତର ଉନ୍ନତିର ମଙ୍ଗ ଧରିବା ପାଇଁ ଭୋଟରମାନେ କାହାକୁ ନିଜର ବହୁମୂଲ୍ୟ ମତ ପ୍ରଦାନ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ସରଧାପୁରରୁ ମନୋଜ ଗୌଡ଼, ଜି ମିଡିଆ।